କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ମରାମପୁର ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ଏକ ଗାଁ ସାଥୀମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ମରାମପୁର ବ୍ଲକର ଗାଁ ସାଥୀ ସଭାପତି ଭୁଜେଶ୍ୱର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ବିଭିନ୍ନ ଦାବି ନେଇ ଆଲୋଚନା ହୋଇଥିଲା। ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ ଦରମା ଏବଂ ବର୍ଷକୁ 100 ଦିନର କାମ ଯୋଗାଇ ଦେବା ପାଇଁ ବୈଠକରେ ଆଲୋଚନା ହୋଇଥିଲା ଏବଂ ଗାଁ ସାଥୀମାନଙ୍କ ଆନ୍ଦୋଳନରେ ଗିରଫ ହୋଇଥିବା ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ପୋଲିସ ଛାଡ଼ିବା, ଏମିତି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଯଦି ଆଗାମୀ ଦିନରେ ସରକାର ଏହି ଦାବି ନ ଶୁଣିବେ, ତାହେଲେ ଆମେ ଆନ୍ଦୋଳନ ଆହୁରି କରିବୁ ବୋଲି ଗାଁ ସାଥୀମାନେ ପ୍ରକାଶ କରିଥିଲେ। ଏହି ବୈଠକରେ ମରାମପୁର ବ୍ଲକର ସମସ୍ତ ଗାଁ ସାଥୀମାନେ ଉପସ୍ଥିତ ଥିଲେ।
ଆଜି ଯେ ଆମେ ଆପଣଙ୍କର ଏଥିରେ ଗାଁ ସାଥୀମାନଙ୍କର ମିଟିଂ ହେଲା, ଏଥିରେ ଆଲୋଚନା କାଣା ହେଇଥିଲା ଆଉ ଆପଣଙ୍କର ପ୍ରମୁଖ ଦାବି ସରକାର ପାଖରେ କାଣା ଉପସ୍ଥାପନ କରବାର୍ ଲାଗି ଚାହିଁଲେ, ଆଲୋଚନା କାଣା ହେଲା?
ନମସ୍କାର, ମୋ ନାଁ ହେଉଛି ଭୁଜେଶ୍ୱର ସାହୁ। ମୋ ନିଜର ପରିଚୟ, ମୁଁ ହେଉଛେ ରାମପୁର ବ୍ଲକର ନେତୃତ୍ୱ ନେଉଛେ, ସଭାପତି ପଦରେ ଅଛେ। ଆମେ ଦେଖୁନ୍ ଆଜ୍ଞା, ସରକାରକୁ 2008 ମସିହାରୁ ଆମେ ଅଛୁ ଗାଁ ସାଥୀ ରୂପରେ ନିଯୁକ୍ତି ପ୍ରାପ୍ତ ହୋଇକରି ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବର ରଖି ଆମେ ପ୍ରତ୍ୟେକ ରାଜସ୍ୱ ଗ୍ରାମରୁ ଦୁଇ ଦୁଇ ଜଣ ସିଲେକ୍ଟ କରିଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ଦାବି ସରକାର ଶୁଣୁନାହାନ୍ତି। ଆମର ମୁଖ୍ୟତଃ ତିନି ଚାରିଟା ଦାବି ଅଛି। ସେଥିମଧ୍ୟରୁ ହେଉଛି ଗୋଟେ ମାସିକ ପ୍ରୋତ୍ସାହନ, ସ୍ଥାୟୀ ନିଯୁକ୍ତି ଆଉ ବର୍ଷକୁ ଗ୍ୟାରେଣ୍ଟେଡ଼ ୱାର୍କ 100 ଦିନର, ଯାହାକି ଆମେ ସରକାରଙ୍କୁ ବାରବାର ଦାବି ଜଣାଇ ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଲୋୟର ପିଏମ୍ଜିରେ ଆମେ ଆମର ଧାରଣା ଥିଲା, ରାଲି ଥିଲା। ଦୁଃଖର ବିଷୟ, ବର୍ତ୍ତମାନ ବି ଚାଲିଛି। ଆମର ଟେଣ୍ଟରେ ବର୍ତ୍ତମାନ ପିଲା ଅଛନ୍ତି, କିନ୍ତୁ ସରକାରଙ୍କୁ ଯେତେ କହିଲେ ବି ସରକାରଙ୍କ କାନରେ ଶୁଭୁନି କଥା। ଆଜି ପର୍ଯ୍ୟନ୍ତ ଆମେ ଆମର ଦାବି, ଆମର ହକ୍ ପାଇପାରୁନାହୁଁ। ସେଥିପାଇଁ ଆମେ ଲଢ଼େଇ ଜାରି ରଖିଛୁ। ଆମର ଯେ ମୁଖ୍ୟ ନେତା ଯିଏ ଥିଲେ, ଆମର ସଂଗ୍ରାମୀ ଲକ୍ଷ୍ମୀଧର ବିଶ୍ୱାଳ, ତାଙ୍କୁ ବର୍ତ୍ତମାନ ପୋଲିସ ଜେଲରେ ରଖିଛି। ତାକୁ ଯେକୌଣସି ପ୍ରକାରେ ତାକୁ ମୁକୁଲେଇ ଆଣିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆମେ ସମସ୍ତେ ଗାଁ ସାଥୀ ଭାଇ ଏକ ହେଇ ଆମେ ପର୍ଯ୍ୟାୟକ୍ରମେ ଭୁବନେଶ୍ୱରକୁ ଯାଇ ଆମର ଧାରଣା, ଆମର ରାଲିକୁ ଜାରି ରଖିବୁ ଆଉ କିଭଳି ଭାବରେ ସରକାରକୁ ନିବେଦନ କରିବୁ। ସେ ଆମେ ସରକାରଙ୍କୁ ଅନେକ ନିବେଦନ କରୁଛୁ, ସେ ତାଙ୍କୁ ଛାଡ଼ନ୍ତୁ ଆଉ ଆମର ଦାବି, ଆମର ଯାହା ଅଛି ସରକାର ବୁଝନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ମାସିକ ପ୍ରୋତ୍ସାହନ ଦିଅନ୍ତୁ। ଏତିକି ହିଁ ଅନୁରୋଧ ସରକାରଙ୍କ ପାଖରେ।
ଯଦି ଆପଣଙ୍କର ଯେତେ ଦାବି ପ୍ରମୁଖ ଦାବି ଥିଲା, ଯଦି ଆଗାମୀ ଦିନରେ ସରକାର ଯଦି ନାଇଁ ଶୁଣିବେ, ଆଗାମୀ ଷ୍ଟେପ୍ ଆପଣ କ'ଣ ନେବେ?
ଆହୁରି ଆମେ ପୁରା ସଂଗଠନକୁ ମଜବୁତ କରିକରି ପ୍ରତ୍ୟେକ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ଆମେ ଲଢ଼େଇ ଜାରି ରଖିବୁ ଆଉ ଆମର ଦାବି ହାସଲ ହେବା ପର୍ଯ୍ୟନ୍ତ ଆମେ ନିଶ୍ଚୟ ଲଢ଼ିବୁ ଆଜ୍ଞା। ଏଥିରେ ଦ୍ୱିମତ ହେବାର କାରଣ ନାହିଁ।
ମରାମପୁର କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।